କିଛି ଆଜି ବ୍ଲଗ୍। ତ ୟୁଟ୍ୟୁବ୍ ଜର୍ଣ୍ଣି ମୋର ହେଇଗଲାଣି 6-7 ମାସ ହେବ, କିନ୍ତୁ ଦୁଃଖର ବିଷୟ ଯେ ମୋର ସବସ୍କ୍ରାଇବର, ମାନେ ସବସ୍କ୍ରାଇବର ଆସିଛି, ଭ୍ୟୁ ଆସିଛି, କିନ୍ତୁ ମୋର ୱାଚ୍ ଟାଇମ୍ ବଢ଼ୁନି। ତ ସେଥିପାଇଁ ଯେତିକି ଆଗ୍ରହ ହେଉଛି କରିବାକୁ, କିନ୍ତୁ ୱାଚ୍ ଟାଇମ୍ ଯେତେବେଳେ ବଢ଼ୁନି ତ ମନ ଦୁଃଖ ହେଇଯାଉଛି, ତ ଇଚ୍ଛା ହେଉନି। କହୁଛି କ'ଣ ଏତେ କରିକି ବି, ଏତେ ପରିଶ୍ରମ କରିକି ବି ଯଦି ୱାଚ୍ ଟାଇମ୍ ନ ବଢ଼ିବ, ସେଥିପାଇଁ ଆଗ୍ରହ ଟିକେ କମିଯାଉଛି। ତ ଭାବୁଛି ୟୁଟ୍ୟୁବ୍ ଆଉ କରିବିନି, ଭିଡ଼ିଓ ଆଉ କରିବିନି। ତଥାପି ଦେଖାଯାଉ କ'ଣ ହେଉଛି। ଆଉ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ପ୍ଲିଜ୍ ଆପଣ ଭିଡ଼ିଓ ଫୁଲ୍ ୱାଚ୍ ଟାଇମ୍ କରି ଦେଖନ୍ତୁ ଆଉ ମୋର ୱାଚ୍ ଟାଇମ୍ ଟିକେ ବଢ଼ାନ୍ତୁ, କାହିଁକିନା ମୋର ୱାଚ୍ ଟାଇମ୍ ବହୁତ କମ୍ ଅଛି। ଆଉ ସବସ୍କ୍ରାଇବର ବଢ଼ୁଛି କିନ୍ତୁ ୱାଚ୍ ଟାଇମ୍ ମୋର ବଢ଼ୁନି। କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିନି। I think ମୋର କିଛି ଏଡ଼ିଟିଂ କରିବାରେ ଭୁଲ ହେଇଥାଇପାରେ କି ଭିଡ଼ିଓଟା ପକାଇବା ତରିକା ମୋର ଭୁଲ ହେଇପାରେ କି ଏମିତି କ'ଣ ବୋଧେ ମୋର ଭୁଲ କିଛିଟା ମୁଁ ଜାଣିନି କିଛି ୟୁଟ୍ୟୁବ୍ ବିଷୟରେ କେମିତି ଏମିତି ବାସ୍ କରନ୍ତି। ମୁଁ କାଇନେଷ୍ଟ ଭିଡ଼ିଓ କରିକି ପକାଇ ଦେଉଛି। ତ ତାପରେ ମୁଁ କିଛି ଏଡ଼ିଟିଂ ମୋତେ ଜଣା ନାହିଁ କି କେମିତି କ'ଣ ହେବ ସେଇଟା ବି ଜାଣିନି। ଆଉ ସେଥିପାଇଁ ମୁଁ ଭାବିଲି ୟୁଟ୍ୟୁବ୍ ବିଷୟରେ କିଛିଟା ଭିଡ଼ିଓ କରିବି, କାହିଁକିନା କହିବି କି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ କରିବା ଦ୍ୱାରା। ଆଉ ଦେଖାଯାଉ କ'ଣ ହେଇଛି। ତ ପ୍ଲିଜ୍ ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତ ପ୍ଲିଜ୍ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଏତିକି ତ ଏତେ ବାଟ ମୋତେ ଯେତେବେଳେ ଆଣିଲଣି, ଏତେ ସାରା ଭଲ ପାଇବା ଦେଲଣି, ତ ଆଉ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ୱାଚ୍ ଟାଇମ୍ ମୋର ବଢ଼େଇ ଦିଅନ୍ତୁ, କାହିଁକିନା ମୋ ୱାଚ୍ ଟାଇମ୍ ବହୁତ କମ୍ ଅଛି। ଆଉ ଗୋଟେ ଜିନିଷ ଟିକେ ଇମ୍ପ୍ରୁଭ୍ ହେଲେ ହିଁ ଖୁସି ଲାଗିବ ଯେ ଆଗକୁ ବଢ଼ିବା ପାଇଁ। ଆଉ ଯଦି ଇମ୍ପ୍ରୁଭ୍ ନ ହେବ ତ ମନରେ ଗୋଟେ କିନ୍ତୁ ଆସିବ ଯେ ନାଇଁ, ଏତେ କଷ୍ଟ କରିକି ଯଦି ଇମ୍ପ୍ରୁଭ୍ ନ ହେଉଛି ତ କରିକି ବି କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ୱାଚ୍ ଟାଇମ୍ ମୋର ବଢ଼ାନ୍ତୁ ଟିକେ। ଆଉ ଯଦି ୱାଚ୍ ଟାଇମ୍ ମୋର ବଢ଼ିଲା ତ ମୁଁ ଆଗକୁ ମୋର ଭଲ ଭଲ ଭିଡ଼ିଓ ଦେବାକୁ ଆପଣଙ୍କୁ ବହୁତ ସାରା ଚେଷ୍ଟା କରିବି ଆଉ ଦେବି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୋର କାମ ସରିଲା, କିନ୍ତୁ ମୁଁ ବ୍ରେକଫାଷ୍ଟ କରିନି। ତ ଯାଉଛି ଆଜି ବ୍ରେକଫାଷ୍ଟ କରିବି। ଆଜି ଇଟିଲି ପିଠା ଆଉ ଘୁଗୁନି, କାହିଁକିନା ଆମର ରଜରେ ମୁଁ ଘରେ ଥିଲି, ତ ଘରେ ଆମର ପିଠା କରି ଖାଇନାହାନ୍ତି, ବାସ୍ ଚକୁଳି କରି ଖାଇ ଦେଇଛନ୍ତି। ସେଥିପାଇଁ ଭାବିଲି, ଆଉ ସେମାନେ ଯେହେତୁ ଖାଇନାହାନ୍ତି, ତ ଭାବିଲି ମୁଁ ଆଜି ଟିକେ ଇଟିଲି ପିଠା କରିଦେବି। ତ ମୁଁ ଇଟିଲି ପିଠା ଆଉ ମଟର ଘୁଗୁନି କରିବି। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ବିଷୟରେ ବି କଥା କହିବି, ୟୁଟ୍ୟୁବ୍ ବିଷୟରେ। ଭିଡ଼ିଓଟା ପ୍ଲିଜ୍ ଶେଷ ଯାଏ ଦେଖିବେ, ସ୍କିପ୍ ଟୋଟାଲି ବି କରିବେନି, ଯଦି ଭିଡ଼ିଓ ମୋର ଭଲ ଲାଗିବ।